ଆସେଟ୍ ଇନଷ୍ଟିଟ୍ୟୁଟ୍ରେ 77ତମ ଗଣତନ୍ତ୍ର ଦିବସ ଗରିମାମୟ ଭାବେ ପାଳିତ। ଆସେଟ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଆଜି 77ତମ ଗଣତନ୍ତ୍ର ଦିବସ ପାଳିତ। ଢେଙ୍କାନାଳ ସହରସ୍ଥିତ ଆସେଟ୍ କମ୍ପ୍ୟୁଟର ସେଣ୍ଟରରେ ଅତ୍ୟନ୍ତ ଉତ୍ସାହ ଓ ଦେଶଭକ୍ତିମୟ ପରିବେଶରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସକାଳେ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ପ୍ରଭାତ ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ପରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ନିର୍ଦ୍ଦେଶକ ଶ୍ରୀ ପ୍ରଭାତ ଦେହୁରୀ ଉପସ୍ଥିତ ରହି ଗଣତନ୍ତ୍ରର ମୂଲ୍ୟବୋଧ ଓ ସମ୍ବିଧାନର ଗୁରୁତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ଦେଶର ଉନ୍ନତି ପାଇଁ ଶିକ୍ଷା, ଶିଷ୍ଟାଚାର ଓ ଦାୟିତ୍ୱବୋଧ ଅତି ଆବଶ୍ୟକ। ସଂସ୍ଥାର ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ଗୀତ, ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଦର୍ଶନ କରି ଉତ୍ସବକୁ ଆକର୍ଷଣୀୟ କରିଥିଲେ। ଶିକ୍ଷୟିତ୍ରୀ ଭେନମ୍ ଓ ସ୍ମୃତି ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଓ ଦେଶପ୍ରେମର ବାର୍ତ୍ତା ଦେଇ ଦିବସଟିକୁ ସ୍ମରଣୀୟ କରିଥିଲେ। ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
କିରୀଟମଣ୍ଡିତ ସାଗର ସେବିତ ଧନ୍ୟତୟା ଧରଣୀ, ଶ୍ୟାମ କେଦାରେ ସରିତତୀରେ ସଲିଳं ମଳୟं ପାତି ମଧୁରं ମଧୁରं କୋକିଳକୂଜनं ଦୂର ଦୂରं ଯାତି ଅତୀତ ନିତ୍ୟନବୀନ ଲଳିतं ଲଳିतं ଚଳତି ରୁଚିରं ସକଳ ମଙ୍ଗଳସାର ପ୍ରଜ୍ଞା ପ୍ରକାଶା ସଂସ୍କୃତ ଭାଷା ସଂହତି ରକ୍ଷା ଶୀଳ ଅତୀବ ସରଳ କୋମଳ ତରଳ। ଜୟତୁ ଜୟତୁ ଚିରं ଜୟତୁ ଜୟତୁ ଚିରं ଜୟତୁ ଜୟତୁ ଚିରं ଜୟ।
ଜୟ ହିନ୍ଦ।
ତମ ସାଧାରଣତନ୍ତ୍ର ଦିବସ ଆଜି ଆକ୍ଚୁଆଲି ଭାରତର ଆଇନ ପ୍ରଣୟନ ଆରମ୍ଭ ହୋଇଥିଲା ଆଜି, କାର୍ଯ୍ୟ ଆଜିଠୁ ଆରମ୍ଭ କାର୍ଯ୍ୟକାରୀ ହୋଇଥିଲା। ତ ଦେଶରେ କିଛି କିଛି ଆଇନ ହୁଏ, ସେଇଟା କେଉଁଥିରେ ଲେଖା ହୁଏ? ସମ୍ବିଧାନରେ ଲେଖା ହୁଏ। ତ ଭାରତ ସମ୍ବିଧାନରେ ଯେଉଁ ଆଇନ ଲେଖା ହୁଏ, ସେଇ ଦିନଟା ଆଜି ଆକ୍ଚୁଆଲି ସେ ଦିନଟାକୁ ପାଳନ କରିବା ପାଇଁ ସାଧାରଣତନ୍ତ୍ର ଦିବସ ରୂପେ ନିଆଗଲା। ତ ସେଇଥିପାଇଁ ଆମେ ଗୋଟେ ସବୁ ଜିନିଷ ସବୁବେଳେ ମନେ ରଖିବା ଯେ ଦେଶରେ ଗୋଟେ ଆଇନ ଅଛି, ସେଇ ନିୟମକୁ ବା ଆଇନକୁ ଆମକୁ ମାନିବାକୁ ପଡ଼ିବ, ମାନି ଚଳିବାକୁ ପଡ଼ିବ। ତ ଯଦି ଆମେ ଦେଶର ଆଇନ ନ ମାନିବା, ସେଇଟା ଘୋର ଅପରାଧ ହେଇଯିବ। ତ ବହୁତ ବଡ଼ ଦଣ୍ଡ ଅଛି ସେଥିପାଇଁ। ତେଣୁ ସବୁବେଳେ ତାଙ୍କୁ ଦେଶର ନିୟମକୁ ମାନିକି ଚଳିବାକୁ।